ଆଖି ପିଛୁଳାକେ ଚୋରି କରୁଥିଲେ ଲକ୍ଷାଧିକ ଟଙ୍କା, ଚାହୁଁ ଚାହୁଁ ଗାୟବ କରିଦେଉଥିଲେ ମୂଲ୍ୟବାନ ଅଳଙ୍କାର, ବନ୍ଦ ଘରୁ ବି ପଶି ବୁଲାଉଥିଲେ କଳାକନା। ଏଭଳି କିଛି କୁଖ୍ୟାତ ମୋଷ୍ଟ ୱାଣ୍ଟେଡ୍ ଚୋରକୁ ଧରିଛି କମିଶନରେଟ୍ ପୋଲିସ। ବର୍ଷେ କି 2 ବର୍ଷ ନୁହେଁ, 35 ବର୍ଷ ଧରି ଚୋରି କରି ଆସୁଥିବା ହେମନ୍ତ ଦାସକୁ କାବୁ କରିଛି ପୋଲିସ। 35 ବର୍ଷର ଚୋରି ଘଟଣାକୁ ଗୋଟି ଗୋଟି କରି ପୋଲିସ ସମ୍ମୁଖରେ କହିଛନ୍ତି ହେମନ୍ତ ଦାସ। 35 ବର୍ଷରେ 500 ଜାଗାରୁ ସେ ଚୋରି କରିଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳ ସମେତ ଚେନ୍ନାଇ, କୋଲକାତା, ଦିଲ୍ଲୀ, ମୁମ୍ବାଇରୁ ବି ସେ ଲୁଟିଛନ୍ତି। ବଡ଼ ଆଉ ଆଲିଶାନ ହୋଟେଲରେ ବି ରହୁଥିଲେ, ପଡ଼ୋଶୀ ରୁମ୍ରୁ ଚୋରି ବି କରୁଥିଲେ। 1986 ମସିହାରେ ବିଜେବି କଲେଜରେ ପଢ଼ିବା ବେଳେ ଗଣ୍ଡଗୋଳ କରିଥିଲେ ହେମନ୍ତ। ଏ ମାମଲାରେ ସେ ଜେଲକୁ ଯାଇଥିଲେ ଆଉ ସେଇଠି ସେ ଭେଟିଥିଲେ ଏକ ଚୋରକୁ। ଏହାପରେ ହେମନ୍ତଙ୍କ ଚୋରି କରିବା ଜର୍ଣ୍ଣି ଆରମ୍ଭ ହୋଇଯାଇଥିଲା। ବାରମ୍ବାର ଗିରଫ, ଜେଲ୍ ରହିବା ପରେ ବି ହେମନ୍ତ ଚୋରି କରିବା ଛାଡ଼ି ନଥିଲେ। ଗତବର୍ଷ ପୁରୀରେ ଚୋରି ମାମଲାରେ ସେ ଗିରଫ ହୋଇଥିଲେ। ପୁଣି ବାହାରିବା ପରେ କଟକରେ ଏକ ଚୋରି ଉଦ୍ୟମ ବେଳେ ସେ ଧରାପଡ଼ିଛନ୍ତି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଅତୁଲ୍ୟ, ଚୋରି ବୋଧ ହୁଏ ଏକ ଏଭଳି ଅପରାଧ ନୁହେଁ ଯେଉଁଥିରେ ଆପଣ ଜେଲରୁ ଖଲାସ ହୋଇପାରିବେନି ବା ଆପଣଙ୍କୁ ଆଜୀବନ କାରାଦଣ୍ଡ ମିଳିଯିବ। କିନ୍ତୁ 35 ବର୍ଷ ହେଲାଣି ଯେ ବାରମ୍ବାର ଚୋରି କରୁଥିବ, ଜେଲ୍ ଯାଉଥିବ, ବାହାରୁଥିବ, ପୁଣି ଚୋରି କରୁଥିବ, ପୁଣି ଜେଲ୍ ଯାଉଥିବ, ତାକୁ କି ଦଣ୍ଡ ଦିଆଯିବ? ଏବଂ ଏଭଳି ଜଣେ ଚୋର ଆଜି ଯେତେବେଳେ ପୋଲିସ ହାତରେ ପଡ଼ିଛି ଏବଂ ତାର ସବୁ ପଛର ଇତିହାସର ଖୁଲାସା ହୋଇଛି ଯେ 35 ବର୍ଷ ହେଲାଣି 500ରୁ ଉର୍ଦ୍ଧ୍ୱ ଚୋରି କରୁଥିଲେ, ସେ ଜାଗାରେ ପୋଲିସର ବଳିଷ୍ଠ ଚାର୍ଜସିଟ୍ କ'ଣ ରହିପାରେ? ଅତୁଲ୍ୟ, ତଦନ୍ତକୁ ସେ ଦିଗରେ କେମିତି ଦେଖୁଛନ୍ତି?
ରାଜଶ୍ରୀ, ବଡ଼ କଥା ହେଉଛି ତମାମ ତଥ୍ୟ ଯାହା ଆପଣ ଦେଉଥିଲେ ହେମନ୍ତ ଦାସଙ୍କ ସମୟରେ, ସେ ଚୋର ନିଜେ ଚୋରିର ସ୍ୱୀକାର କରିଛି ଏବଂ 35 ବର୍ଷ ଧରି ଯେଉଁ ଚୋରି କରିଛି, କିଭଳି ତରିକାରେ ଚୋରି କରିଛି ଏବଂ କେତେବେଳେ ସେ ପୋଲିସ ହାତରେ ଧରା ପଡ଼ିଛି ଏବଂ କେମିତି ଖସିଛି, ପୁରା ତା ଜୀବନ କାହାଣୀ କହିଛି। ସତେ ଯେମିତି ଏକ ଫିଲ୍ମ ଷ୍ଟୋରି ଭଳି ଲାଗୁଛି। ଏବଂ ଯେତେବେଳେ 2021ରେ ତାକୁ 60 ବର୍ଷ ବୟସ ବର୍ତ୍ତମାନ ହୋଇଛି, ସେ ଅବସର ବି ଗ୍ରହଣ କରୁଛି ଏବଂ ପ୍ରଥମ ଚୋର ଯିଏ କହୁଛି, ଅନ୍ୟମାନଙ୍କୁ ସନ୍ଦେଶ ଦେଉଛି ସମାଜକୁ ଯେ ଚୋରି କରନି। 500 ଚୋରି କରିଛି 35 ବର୍ଷ ଚୋରି ଭିତରେ 5 କୋଟିରୁ
ନେଇଛନ୍ତି ସେ ରିଟାୟାରମେଣ୍ଟ
କରିଛି। ଆଜି କିନ୍ତୁ ଯେତେବେଳେ ପୋଲିସ, ବିଲକୁଲ ସେ ଚୋରିରୁ ଅବସର ନେଇଛନ୍ତି, ବୟସ 60 ହେଇଛି, ଅବସର ବୟସ ହୋଇଛି ଏବଂ 35 ବର୍ଷ ଧରି ଯେତେବେଳେ ସେ +3 ପଢୁଥିଲେ ସେତେବେଳେ ସେ ପ୍ରଥମେ ଚୋରି ଆରମ୍ଭ କରିଥିଲେ। +3 ବିଜେବି କଲେଜର ଛାତ୍ର, ଜଣେ ଭଲ ଛାତ୍ର, ଓଲ୍ଡ ଟାଉନ୍ ପୁରୁଣା ଭୁବନେଶ୍ୱର ଅଞ୍ଚଳ ଯେଉଁ ହେମନ୍ତ ଦାସ, 35 ବର୍ଷ ଚୋରି କରିବା ପରେ ଆଜି ସେ ସମାଜକୁ ମେସେଜ ଦେଉଛନ୍ତି ଯେ ଆଉ ଚୋରି କରନି, ଚୋରି କରିବା ଭଲ ନୁହେଁ, ମୁଁ ଚୋରି କରି ଜୀବନରେ କିଛି କମାଇ ନାହିଁ। ଅର୍ଥାତ୍ ସେ ତାଙ୍କର ଯାହା ରେକର୍ଡ କହୁଛି, କମିଶନ ପୋଲିସ ଯାହା ତଥ୍ୟ କହୁଛି, 500ରୁ ଉର୍ଦ୍ଧ୍ୱ ଚୋରି କରିଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଗ୍ୟାଙ୍ଗଟକ୍, ସିମଲା, କାଲକାଟା, ଚେନ୍ନାଇ, ମୁମ୍ବାଇ ଏଇଭଳିଆ ମେଟ୍ରୋ ସିଟି, ହାଇ ଫ୍ଲାଉର ସିଟିରୁ ସେ ଚୋରି କରିଛନ୍ତି, ନୂଆ ନୂଆ ତରିକାରେ ଚୋରି କରିଛନ୍ତି। କିନ୍ତୁ ଚୋରିରୁ ଯେଉଁ ଅର୍ଥ ସେ ଉପାର୍ଜନ କରିଥିଲେ 5 କୋଟିରୁ ଉର୍ଦ୍ଧ୍ୱ, ଆଜି ତାଙ୍କ ଆକାଉଣ୍ଟରେ ମାତ୍ର 1400 ଟଙ୍କା। ଇଏ ଗୋଟେ ପ୍ରକାର କାହାଣୀ ଗଲା। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ 500ରୁ ଉର୍ଦ୍ଧ୍ୱ ଚୋରି କରିଛନ୍ତି, ପୋଲିସ ତାକୁ ବିଭିନ୍ନ ସମୟରେ ଧରିଛି, ବିଭିନ୍ନ ତାଙ୍କ ନାଁରେ ଦଫା ଲାଗିଛି, ଜେଲ୍ ଯାଇଛନ୍ତି। ଜେଲରୁ ବାହାରିବା ପରେ ପୁଣି ସେ ଚୋରି କରିଛନ୍ତି। ପୋଲିସ ପାଖରେ ସିସିଟିଭି ଫୁଟେଜ ମଧ୍ୟ ଅଛି ତାଙ୍କର ଚୋରିର, କିନ୍ତୁ ତାଙ୍କୁ ଧରିବାରେ ସଫଳ ହେଉନଥିଲେ, କାହିଁକିନା ସେ ଘରକୁ ଯାଉନଥିଲେ କି ବାହାରେ ସେ ଯେତେ ଯେଉଁ ଯାହା ଚୋରି କରନ୍ତି, ପ୍ରଥମ ଚୋରି କରିବେ, ସେଇ ଚୋରି ଟଙ୍କାରେ ସେ 5 ଷ୍ଟାର 7 ଷ୍ଟାର ହୋଟେଲରେ ନିଜର ସଉକ ମେଣ୍ଟେନ୍ କରିବେ, ମାଦକ ଦ୍ରବ୍ୟ କିଣିବେ, ସାଙ୍ଗ ଏନ୍ଜୟ କରିବେ।
ମାନେ ଏଇ ଯୋଉ 5 କୋଟିରୁ ଉର୍ଦ୍ଧ୍ୱ ଚୋରି ଅତୁଲ୍ୟ ଏଇଥିରେ ଯାଇଛି, ମାନେ କୁହାଯାଏ ଯୋଉ ଶାନଦାର ଲାଇଫ ବଞ୍ଚିବା, ଏଶୋ ଆରାମ, ବଡ଼ ବଡ଼ 5 ଷ୍ଟାର ହୋଟେଲରେ ରହିବେ, ଖାଇବେ ପିଇବେ, ଏଇଥିରେ ପଇସା ଖର୍ଚ୍ଚ ହେଇଛି ତାହେଲେ ଅତୁଲ୍ୟ?
ପୁରା ଫିଲ୍ମ କାହାଣୀ ସେ ନିଜ ବୟାନ କରିଛନ୍ତି ଗଣମାଧ୍ୟମ ସାମ୍ନାରେ, କେମିତି ଚୋରି କରୁଥିଲେ, କେମିତି ଟଙ୍କା ଉପାର୍ଜନ କରୁଥିଲେ ଏବଂ କେମିତି ସେ ଟଙ୍କା ସବୁ ଉଡ଼େଇ ଦେଇଛନ୍ତି ନିଜ ସଉକରେ। ଏବଂ ଆଜି ସେ ରିଟାୟାରମେଣ୍ଟ ନେଉଛନ୍ତି, ନୂଆ ସନ୍ଦେଶ ଦେଉଛନ୍ତି, ନୂଆ ମେସେଜ ଦେଉଛନ୍ତି ସମାଜକୁ। ଏବଂ ଯାହା କହୁଥିଲେ ଆପଣଙ୍କୁ, ଯେଉଁ ହୋଟେଲରେ ରହିବେ ସେ ହୋଟେଲର ଯେଉଁ 5 ଷ୍ଟାର ହୋଟେଲ ରହିବେ ଏବଂ ରେକି କରି ତା ସାଇଡ୍ ରୁମ୍ରେ ଯେଉଁମାନେ ଥିବେ, ଯେତେବେଳେ ସେମାନଙ୍କ ଅନୁପସ୍ଥିତ ଥିବ,
ତାହେଲେ ଚୋରି କାହିଁ କରୁଥିଲେ ଅତୁଲ୍ୟ? ଆଜି ଯେତେବେଳେ ସେ ନିଜେ ସବୁ କିଛି ସ୍ୱୀକାରୋକ୍ତି କରୁଛନ୍ତି ପୋଲିସ ଆଗରେ, ଅନ୍ୟମାନଙ୍କୁ ବାର୍ତ୍ତା ଦଉଛନ୍ତି ଯେ ଚୋରି କରନି, ଚୋରି କଲେ କିଛି ଲାଭ ନାହିଁ, ନିଜେ କାହିଁକି ଚୋରି କରୁଥିଲେ? ଆପଣ ଜାଣିଛନ୍ତି, ଅନେକ ଫିଲ୍ମରେ ଆପଣ ଦେଖିଥିବେ ଯେ ଚୋରି ଅଭାବ ପାଇଁ ନୁହେଁ କିମ୍ବା ଚୋରି ପ୍ରବୃତ୍ତି ପାଇଁ ନୁହେଁ, ନେମ୍ ଫେମ୍ ପାଇଁ ବି ଅନେକ ଚୋରି କରନ୍ତି, ଯାହା ଆମେ ଫିଲ୍ମରେ ଦେଖିଛେ। ତ ଇଏ କ'ଣ ନେମ୍ ଫେମ୍ ପାଇଁ ଚୋରି କରୁଥିଲେ କି? କାହିଁକିନା ଫିଲ୍ମ ତ ସମାଜର ହିଁ କୋଉଠି ନା କୋଉଠି ଆଇନା।
ବଢ଼ିଆ କଥା ରାଜଶ୍ରୀ, ବଡ଼ କଥା ହେଉଛି ସେ ଯେତେବେଳେ ପ୍ରଥମେ ବିଜେବି କଲେଜରେ +3 ପଢୁଥିଲେ, +3 ସମୟରେ ଗୋଟେ ଗଣ୍ଡଗୋଳ କେସ୍ରେ ସେ ଝାରପଡ଼ା ଜେଲ୍ ଯାଇଥିଲେ। ଜେଲ୍ରେ ଜଣେ କୁଖ୍ୟାତ ଚୋର ସହିତ ତାଙ୍କର ଭେଟ ହୋଇଥିଲା ଏବଂ ସେଇଠି ତାଙ୍କର ଥିଓରି କ୍ଲାସ୍ ହୋଇଥିଲା। ସେ ଚୋରଠୁ ସେ ଅନେକ କିଛି ଶିଖିବାକୁ ପାଇଥିଲେ ଏବଂ ଉତ୍ସାହିତ ହୋଇଥିଲେ ଚୋରି କିଭଳି କରାଯିବ। ଯେତେବେଳେ ଜେଲ୍ରୁ ବାହାରିଛନ୍ତି, ମୁକୁଳିଛନ୍ତି, ପ୍ରଥମେ ଚୋରି କରିଥିଲେ ଏବଂ ସେଥିରେ ମଧ୍ୟ ସେ ସଫଳ ହୋଇଥିଲେ। ସେଇ ସଫଳତା ତାଙ୍କୁ ଉତ୍ସାହ ଦେଇଥିଲା। କିନ୍ତୁ ଅଭାବ କଥା ସେ ସ୍ୱୀକାର କରିଛନ୍ତି ଯେ ସେ ଅଭାବରେ ଚଳୁଥିଲେ, ଅଭାବରୁ ପଡ଼ି ଚୋରି କରିଥିଲେ। କିନ୍ତୁ ଯେତେବେଳେ ସ୍ୱଭାବ ଆସିଗଲା, ତାଙ୍କର ଚୋରି ପ୍ରତି ଆସକ୍ତି ବଢ଼ିଲା, ଉତ୍ସାହ ବଢ଼ିଲା, ସେ ପଇସା ଆସିଲା, କିନ୍ତୁ ସେ ପଇସାକୁ ନିଜ ସଉକରେ ବିତେଇ ଦେଲେ। ଅନେକ କୋଟି କୋଟି ଟଙ୍କା ସେ ଖର୍ଚ୍ଚ କରିଦେଲେ। ଆଜି ଜୀବନରେ ମାତ୍ର 1400 ଟଙ୍କା ତାଙ୍କ ଆକାଉଣ୍ଟରେ ଆଜି ପୋଲିସ ପାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଟଙ୍କା ଇନକମ୍ କଲେ ମଧ୍ୟ ଚୋରି ପଇସା କେବେ ଭଲ କାମରେ ଲାଗିପାରିନାହିଁ।
ତାଙ୍କ ପରିବାରରେ କିଏ କିଏ ଥିଲେ ଅତୁଲ୍ୟ, ସେ ନେଇ କିଛି ଅପଡେଟ୍ ଅଛି ଆପଣଙ୍କ ପାଖେ ଯେ ଚୋର ଜଣକ ତାଙ୍କ ଘରକୁ ଯାଉନଥିଲେ ବୋଲି ଧରା ପଡୁନଥିଲେ?
ଜୀବନରେ ସେ କିଛି କରିପାରିନାହାନ୍ତି, ନିଜ ଘରକୁ ମଧ୍ୟ ଯାଇପାରୁନାହାନ୍ତି, ମାତ୍ର ଆକାଉଣ୍ଟରେ 1400 ଟଙ୍କା।
ତାଙ୍କ ଘରେ କିଏ କିଏ ଅଛନ୍ତି?
ଦେଖନ୍ତୁ, ତାଙ୍କର ପୁଅ, ବୋହୂ, ତାଙ୍କ ବାବା ଯିଏ ଅଛନ୍ତି ସେ ମଧ୍ୟ ଥିଲେ ପୁରୁଣା ଭୁବନେଶ୍ୱରର ସ୍ଥାୟୀ ବାସିନ୍ଦା। ସେ ଅଞ୍ଚଳରେ ଜଣେ ସେବାୟତ କାମ କରୁଥିଲେ। ଏଭଳି ଭଲ ପରିବାରରୁ ଯେତେବେଳେ ବିଜେବି କଲେଜରେ ପଢୁଥିଲେ, ମାନେ ନିହାତି ଭାବରେ ଜଣେ ଭଲ ଛାତ୍ର ଥିଲେ। ନା 1986 ମସିହାରେ ତାଙ୍କର ଚୋରି କ୍ୟାରିୟର ଆରମ୍ଭ କରିଥିଲେ।
ନିଶ୍ଚିତ ରୂପେ ଅତୁଲ୍ୟ, ଧୁମ୍ ଟୁରେ ଆମେ ଦେଖିଥିଲେ ଯେ ପ୍ରକୃତରେ କେବଳ ନେମ୍ ଫେମ୍ ପାଇଁକି କେଉଁଭଳି ଭାବେ ଚୋରି କରାଯାଏ ଏବଂ ଇଏ ଆମ ସାମ୍ନାରେ ଜଣେ ଚୋର ଯିଏ ଚୋରିରୁ ରିଟାୟାରମେଣ୍ଟ ବି ନେଉଛନ୍ତି ବୟସ ହେଇଯାଉଛି ବୋଲି, ଆଉ ବାର୍ତ୍ତା ବି ଦେଉଛନ୍ତି ଯେ ଚୋରି କରନି।
ସେତେବେଳେ ଭଲ ପରିବାରକୁ ଯେତେବେଳେ ଚୋରି କରୁଥିଲେ, ସେ ସଉକରେ ହିଁ ଅଲଗା ଗ୍ୟାଙ୍ଗଟକ, ସିମଲା, ନେପାଳ ଏଇଭଳିଆ ହୋଟେଲ ରହୁଥିଲେ। ନିଜ ପରିବାର।
ଏବଂ 35 ବର୍ଷ ଧରି ସେଇ ପ୍ରଫେସନରେ ଥିଲେ ଚୋରିରେ ଏବଂ ପାଖାପାଖି 500ରୁ ଅଧିକ ଚୋରି ବି କରିଛନ୍ତି। ଓକେ ଅତୁଲ୍ୟ, ତାହେଲେ ସେଇ ବ୍ୟକ୍ତିଙ୍କର ବାଇଟ୍ ଶୁଣିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର୍ ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅ ପୁଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ବି ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚେଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି ଆଉ। ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, କାଲକାଟା ଏମିତି।
କଣ ଯାଇ ଚୋରି କରନ୍ତି, କେମିତି?
ସବୁ କ୍ୟାସ୍ ଆମେ ହାତରେ ସେ ସାଇଟ୍ରେ। ସେତେବେଳେ ଆମେ ବର୍ଷା ତ ଅବିକା ତ ନୁହଁ, ସେ ବହୁତ ଦିନର ସବୁ ଘଟଣା ସବୁ ରହିଛି। ବଡ଼ ବଡ଼ ହୋଟେଲରେ ତ ସାଇଟ୍ରେ ସବୁ ୱିଦାଉଟ୍ ରେଲିଂ ଥାଏ, ୱିଦାଉଟ୍ ରେଲିଂ ଝରକା ଥାଏ, ସେ ଝରକା ବାଟେ ଯାଇକି ସବୁ ଚୋରି କରୁ।